ଦର୍ଶକ ବନ୍ଧୁ, ଆମେ ପିଲାଦିନେ ଯୋଉ ସବୁ ସ୍କୁଲରେ ପଢୁଥିଲେ, ସେଥିରୁ ଅନେକ ସ୍କୁଲ ବନ୍ଦ ହୋଇଗଲାଣି ଏବଂ ଆପଣମାନଙ୍କର ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଏକଥା ମଧ୍ୟ ଘଟୁଥିବ। ଏ ସ୍କୁଲକୁ ସରକାର ବନ୍ଦ କରୁଛନ୍ତି ଏବଂ ଅନ୍ୟ ସ୍କୁଲ ସହିତ ମିଶେଇ ଦଉଛନ୍ତି। ଏହାକୁ ନେଇ ବିଧାନସଭା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା। କିନ୍ତୁ 20ରୁ କମ ପିଲା ଥିବା ଦର୍ଶାଇ ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏହାକୁ ନେଇ ବିରୋଧ ସତ୍ତ୍ୱେ ନିଷ୍ପତ୍ତି କାୟମ ରହିଥିଲା। ଏପରିକି କେତେକ ସ୍କୁଲକୁ ପାଖ ସ୍କୁଲରେ ମିଶାଇ ଦିଆଯାଇଥିଲା। ହେଲେ ଏବେ ସେହି ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ମାମଲାର ଶୁଣାଣି କରି 20ରୁ କମ ଉପସ୍ଥାନ ଥିବା ସ୍କୁଲ ମିଶ୍ରଣ ନେଇ ସରକାରଙ୍କର ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ଓଡ଼ିଶା ହାଇକୋର୍ଟ। ପୂର୍ବରୁ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଶୁଣାଣି କରି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ ଖଣ୍ଡପୀଠ। ଗତକାଲି ଜଷ୍ଟିସ ବି.ଆର୍. ଷଡ଼ଙ୍ଗୀଙ୍କର ଖଣ୍ଡପୀଠ ମାମଲାର ଶୁଣାଣି କରି ସରକାରଙ୍କର ସ୍କୁଲ ମିଶ୍ରଣ ନିଷ୍ପତ୍ତି ଅନୁସାରେ ଏହା ଏକ ଗ୍ରହଣୀୟ ରାସ୍ତା ନୁହେଁ ବୋଲି କହିଛନ୍ତି। ଏହା ଶିଶୁମାନଙ୍କର ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବାର ଯୋଉ ବ୍ୟବସ୍ଥା ରହିଛି, ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଏହାକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଏହି ସବୁ ସ୍କୁଲ କିପରି ଠିକ ଭାବରେ କାମ କରିବ, ସେଥିପାଇଁ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ସରକାର କୋର୍ଟକୁ କହିଛନ୍ତି, ସରକାରଙ୍କୁ କୋର୍ଟ କହିଛନ୍ତି। ଗତ 11 ମାର୍ଚ୍ଚ 2020ରେ ସରକାର ବିଜ୍ଞପ୍ତି ଜାରି କରିଥିଲେ, 20ରୁ କମ ଛାତ୍ରଛାତ୍ରୀ ଉପସ୍ଥାନ ଥିବା ସ୍କୁଲ ଗୁଡ଼ିକ ନିକଟସ୍ଥ ସ୍କୁଲରେ ମିଶ୍ରଣ କରାଯିବ। ବିଜ୍ଞପ୍ତି ପରେ ସମସ୍ତ ଜିଲ୍ଲାରେ ସ୍କୁଲ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏଥିନେଇ ହାଇକୋର୍ଟରେ ଶତାଧିକ ମାମଲା ଦାୟର ହୋଇଥିଲା। ହାଇକୋର୍ଟ ସେଇ ମାମଲାର ଶୁଣାଣି କରି ସରକାରଙ୍କର ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ସ୍କୁଲ ସବୁ ବନ୍ଦ ହବା ଉଚିତ କି? ଆଉ ଗୋଟିଏ ସ୍କୁଲରେ, ଯୋଉ ସ୍କୁଲରେ ପିଲା ନାହାନ୍ତି, ସେଇ ସ୍କୁଲଟି ଆଉ ଗୋଟିଏ ସ୍କୁଲରେ ମିଶ୍ରିତ ହୋଇଯିବା ଉଚିତ କି? ମୋ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଛନ୍ତି, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣ କେମିତି ୟାକୁ ଜଷ୍ଟିଫାଏ କରିବେ ଯେ ଗୋଟିଏ ସ୍କୁଲ ଯୋଉଥିରେ 20ରୁ ପିଲା କମ ଅଛନ୍ତି, ସେ ଆଉ ଗୋଟିଏ ସ୍କୁଲରେ ମିଶିଯିବ? ଏହା ଏକ ଠିକ ନିଷ୍ପତ୍ତି କି, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗୋଟେ ଆଡମିନିଷ୍ଟ୍ରେଟିଭ ୱିଜଡମ ଆପ୍ଲାଏ କରିକି ଡିସିସନଟା ନେଇଥିଲା ଯେ ଯୋଉ ସବୁ ସ୍କୁଲରେ 20ରୁ କମ ପିଲା ଅଛନ୍ତି, ସେମାନଙ୍କୁ ଅନ୍ୟ ଗୋଟିଏ ନିୟର ବାଇ ସ୍କୁଲ ସହିତ ମର୍ଜ କରିବା ପାଇଁ। ଏବେ ଯେହେତୁ ମାନ୍ୟବର ହାଇକୋର୍ଟ ଉପରେ ରହିତାଦେଶ ପ୍ରଥମେ ଦେଇଥିଲେ ଏବଂ ଆକୁ କ୍ୱାଶ କରିଦେଇଛନ୍ତି, ତେଣୁ ବର୍ତ୍ତମାନ ଯାହା ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅଛି, ତାହା definitely binding on the Government of Odisha.
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କୋର୍ଟ ଯୋଉ ମୂଳ ପ୍ରଶ୍ନଟି କରିଛନ୍ତି ଯେ କାହିଁକି ପିଲା କମିଲେ, ଆମେ କାହିଁକି ସେ ବିଷୟରେ ତର୍ଜମା କଲୁନି? କାହିଁକି ଆମର ଭିତ୍ତିଭୂମି ବଢେଇଲୁ ନାହିଁ? କାହିଁକି କ୍ୱାଲିଟି ଏଜୁକେସନ ଆମେ ଦେଲୁ ନାହିଁ? କାହିଁକି ପିଲା କମିଲେ, ଏ ସମ୍ପର୍କରେ କାହିଁକି ଆମେ ତର୍ଜମା କଲେନି? କଣ ଅସୁବିଧା ଥିଲା?
ନାଇଁ, ଦେଖନ୍ତୁ, ଯୋଉ କ୍ୱାଲିଟି ଏଜୁକେସନର ଆସେସମେଣ୍ଟ କଥା ଆପଣ କହୁଛନ୍ତି, ମୁଁ ମାନ୍ୟବର ହାଇକୋର୍ଟଙ୍କ ଜଜମେଣ୍ଟ ବାହାରେ ଏ କଥା
ଯେ ପିଲା କମିଲେ କାହିଁକି ଗୋଟିଏ ସ୍କୁଲରେ, ଯୋଉ ସ୍କୁଲରେ ଏତେ ବର୍ଷ ଧରି ପିଲା ପଢୁ ଆସିଥିଲେ? ହଠାତ୍ ଜନସଂଖ୍ୟା କମିଗଲା ନା ପିଲା କମିଗଲେ ନା କଣ ପାଇଁ ପିଲା ସ୍କୁଲ ଛାଡିଦେଲେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେତେବେଳେ କୌଣସି କ୍ୱାଲିଟି ଆସେସମେଣ୍ଟର କଥା ଉଠୁଛି, ଏଟା ବେସିକାଲି ଯେତେବେଳେ ପ୍ୟାରେଣ୍ଟସ ମାନେ ତାଙ୍କ ପିଲାମାନଙ୍କର ଆଡମିସନ ବା ଶିକ୍ଷା କଥା ଭାବୁଛନ୍ତି, ସେମାନେ ଅବଜେକ୍ଟିଭ ଆସେସମେଣ୍ଟ କରୁନାହାନ୍ତି ବା ସେମିତି କିଛି ଡାଟା ଆଭେଲେବଲ ନାହିଁ ତାଙ୍କ ପାଖରେ। ତାଙ୍କର ପରସେପସନ ଅଛି ଯେ ଏଇ ସ୍କୁଲଟା ବେଟର ବା ପ୍ରାଇଭେଟ ସ୍କୁଲ ବେଟର ବା ଏକ୍ସେଟ୍ରା ଏକ୍ସେଟ୍ରା।
ଯୋଉ ପ୍ୟାରେଣ୍ଟ ମାନେ ବର୍ଷ ବର୍ଷ ଧରି ସରକାରୀ ସ୍କୁଲରେ ପିଲାଙ୍କୁ ପଢଉଥିଲେ, ସେଇ ବାପା ମା ମାନେ ହଠାତ୍ ସରକାରୀ ସ୍କୁଲ ଛାଡି କାହିଁକି ବେସରକାରୀ ସ୍କୁଲକୁ ପଇସା ଦେଇକିରି ପଢେଇଲେ? ଏଇଠି ମାଗଣା ପଢା ହଉଛି, ମଧ୍ୟାହ୍ନ ଭୋଜନ ମିଳୁଛି, ତାକୁ ଛାଡିକିରି ଯାଇକିରି ପଇସା ଦେଇକିରି ପିଲାଙ୍କୁ ପାଠ ପଢଉଛନ୍ତି ଆଉ ଆପଣଙ୍କୁ ସ୍କୁଲ ବନ୍ଦ କରିବା ପାଇଁ ପଡୁଛି ସରକାରଙ୍କୁ।
ମତେ ଆପଣ କହିବାକୁ ଦିଅନ୍ତୁ। ପ୍ରଥମ କଥା ହେଲା, ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ପରସେପସନ। ଏଇ ପରସେପସନଟା ଯେତେବେଳେ ପ୍ୟାରେଣ୍ଟସ ମାନେ ନଉଛନ୍ତି, ସେମାନେ ଡେଫିନେଟଲି କୌଣସି ଫ୍ୟାକ୍ଟ ବା ଅବଜେକ୍ଟିଭ ଆସେସମେଣ୍ଟ କରିକି ନଉନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ୱାଲିଟି ଭଲ ନାହିଁ ଏବଂ ପ୍ରାଇଭେଟ ସ୍କୁଲରେ ଭଲ ଅଛି ବୋଲି। ଏଇଟା ଗୋଟେ ପରସେପସନ ବ୍ୟାଟଲ ଏବଂ ତାଙ୍କ ପରସେପସନରେ ତାଙ୍କୁ ଲାଗୁଛି ଯେ ପ୍ରାଇଭେଟ ସ୍କୁଲରେ ଭଲ ଶିକ୍ଷା ଦିଆହଉଛି ବା ଏକ୍ସେଟ୍ରା।
ଅର୍ଥାତ୍ ବାପା ମାଙ୍କ ଭିତରେ ଆମେ ବିଶ୍ୱାସ ସୃଷ୍ଟି କରିପାରୁନୁ ଯେ ଆମ ସ୍କୁଲ ଭଲ ବୋଲି।
ଦେଖନ୍ତୁ,
ଅଭିଭାବକ ମାନେ, ଗାର୍ଡିଆନ ମାନେ ବିଶ୍ୱାସ କରୁନାହାନ୍ତି ସରକାରୀ ସ୍କୁଲକୁ।
ନାଇଁ,
ଏହା ମଧ୍ୟ ସତ୍ୟ, ଯୋଉଥିପାଇଁ ସେମାନେ ପିଲାଙ୍କୁ ନେଇ ଆଉ ଗୋଟିଏ ସ୍କୁଲକୁ ଯାଉଛନ୍ତି। ଅର୍ଥାତ୍ ସରକାରଙ୍କ ପରସେପସନ ଆଉ ବାପା ମାଙ୍କ ପରସେପସନ ଭିତରେ ବଡ ଧରଣର ଗ୍ୟାପ ରହିଛି।
ନାଇଁ, ସେ ଗ୍ୟାପଟା ମୁଁ ଆପଣଙ୍କୁ କହିଲି ନା, ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ଗୋଟିଏ ପ୍ରାଇଭେଟ ସ୍କୁଲର କମ୍ପାରିଜନ କରି କ୍ୱାଲିଟି ଆସେସମେଣ୍ଟ କରିବେ, ତାହେଲେ ଆପଣଙ୍କୁ ଗୁଡାଏ ଅବଜେକ୍ଟିଭ କନସିଡରେସନ୍ସ ନେବାକୁ ପଡିବ। ଏଇ ପର୍ଟିକୁଲାର ମ୍ୟାଟରରେ ଯେତେବେଳେ ପ୍ୟାରେଣ୍ଟସ ମାନେ ତାଙ୍କ ପିଲାଙ୍କ ଆଡମିସନ କଥା ଭାବୁଛନ୍ତି, ସେମିତିଆ କିଛି ଅବଜେକ୍ଟିଭ ପରସେପସନ ତାଙ୍କ ଆଗରେ ନାହିଁ ବା ସେମିତିଆ କିଛି କ୍ରସ୍ ଆନାଲିସିସ୍ କରିକି ସେମାନେ ନଉନାହାନ୍ତି। ବ୍ରଡଲି ଏଟା ଗୋଟେ ପରସେପସନ, ଆଜିକାଲି ନୂଆ ପରସେପସନ ଡେଭଲପ ହେଇଛି, ପ୍ରାଇଭେଟ ସ୍କୁଲ ଭଲ ଇତ୍ୟାଦି ଇତ୍ୟାଦି। ଏ ପରସେପସନ ଡେଭଲପ କରିବାରେ ବେଳେ ବେଳେ ଆପଣଙ୍କର ମିଡିଆ ହାଉସ ମାନେ ବି ଡେଫିନେଟଲି ରୋଲ ପ୍ଲେ କରୁଛନ୍ତି, କାହିଁକିନା ଆପଣ ଆପଣଙ୍କ ଚ୍ୟାନେଲରେ ପ୍ରାଇଭେଟ
ଆଡଭର୍ଟାଇଜମେଣ୍ଟ କମେଣ୍ଟ କରିବେ ଆମ ଆଦମୀ ପାର୍ଟିର ନେତା।
ସ୍କୁଲ ଭଲ ବୋଲି, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଆପଣ ଆଡଭର୍ଟାଇଜମେଣ୍ଟ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ବୋଲି, ଆପଣ ପ୍ରାଇଭେଟ ସ୍କୁଲରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ଆଜ୍ଞା।
ତେଣୁ ଏଥିରେ ମିଡିଆ ଅଲସୋ ଇମ୍ପୋର୍ଟାଣ୍ଟ ରୋଲ।
କହିବେ କି?
ହଁ।
ହଁ, ମନୋରଞ୍ଜନ ବାବୁ, ଇଏ ତ କାଲି ତ ହାଇକୋର୍ଟ ରାୟ ଦେଲେ, କିନ୍ତୁ ଆମେ ଯଦି ଏକୁ ଓଭରଅଲ୍ କଣ୍ଟେକ୍ସଟରେ ନେବା, କାରଣ ଯଦି ହାଇକୋର୍ଟଙ୍କ ରାୟ ଅନୁସାରେ ସେ ସ୍କୁଲ ଗୁଡ଼ାକ ପୁଣି ଖୋଲିଯିବ, କିଛି ଫରକ ପଡ଼ିବାର ନାହିଁ। ଯଦି ଆମେ ଓଭରଅଲ୍ କଣ୍ଟେକ୍ସଟରେ ନେବା, ଆମେ ଦେଖୁଛେ ଏବେ କୋଭିଡ଼ ସମୟରେ ଆମେ କହୁଛେ ଡାକ୍ତର ନାହାନ୍ତି କାହିଁକି, ହସ୍ପିଟାଲ ନାହାନ୍ତି କାହିଁକି, ବେଡ଼୍ ନାହିଁ କାହିଁକି, କିନ୍ତୁ ଶିକ୍ଷାର ଏମିତି ଗତ 2-3 ଦଶନ୍ଧି ହେଲା ଅବନତି ଘଟିଛି, କାହାକୁ ଜଣାପଡ଼ୁନି। ଏହାର ପ୍ରଭାବ ପଡ଼ୁଛି ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପଲିଟିକାଲ କ୍ଷେତ୍ରରେ। ଏଠି ମୁଁ ଗୋଟେ କଥା ଆପଣଙ୍କୁ, ମୁଁ ଆପଣଙ୍କ ନୋଟିସ୍ କି ଆସିଥିବ କି ନାହିଁ, ଗତକାଲି ତାଙ୍କ ହାଇକୋର୍ଟ ତାଙ୍କ ରାୟର 67 ନମ୍ବର ପାରାରେ କହିଛନ୍ତି, "As it appears, Government of Delhi has taken drastic steps for upliftment of government primary schools in Delhi Union Territory and this is the best example for other states to follow." କାଲି ମାନ୍ୟବର ବିଚାରପତି କହିଛନ୍ତି ଏ କଥା, ଦିଲ୍ଲୀକି ଫଲୋ କରିବା ଉଚିତ। ମୁଁ ଭାବୁଛି ଇଏ ଆମ 15 ମିନିଟ୍ ଆଲୋଚନା ଏଇଟା ଏଥିପାଇଁ ଠିକ୍ ହେବନି, ଯେହେତୁ କରୋନା ସଙ୍କଟ ବର୍ତ୍ତମାନ ଅଛି, ନହେଲେ ଆପଣଙ୍କ ଜନତା ଦରବାରରେ ଆଲୋଚନା କରିଥାନ୍ତେ ଘଣ୍ଟାଏ। ଆପଣଙ୍କୁ ଦେଖିବାକୁ ପଡ଼ିବ, ଦିଲ୍ଲୀ ସରକାର ତାଙ୍କ ବଜେଟର 25% ଦେଲେ ଶିକ୍ଷା ପାଇଁ। ଦିଲ୍ଲୀ ସରକାର ତାଙ୍କର ଆସୁ ଆସୁ ଯେତେ ତାଙ୍କର ଗେଷ୍ଟ ଟିଚର ଥିଲେ, ତାଙ୍କ ଦରମା ଏକାଥରକେ 45%ରୁ 100% ବଢ଼େଇଲେ। ଦିଲ୍ଲୀ ସରକାର ତାଙ୍କର ସ୍କୁଲକୁ ଏମ୍ପାୱାରମେଣ୍ଟ କରୁଛନ୍ତି, ପ୍ରତ୍ୟେକ ସ୍କୁଲକୁ ଲକ୍ଷେ ଟଙ୍କା ଦେଉଛନ୍ତି ଏବଂ ତାଙ୍କର ହେଡ଼ମାଷ୍ଟରଙ୍କୁ ବାକି ଜଞ୍ଜାଳରୁ ମୁକ୍ତ କରାଯାଇଛି, ସେପାରେଟ୍ ଏଷ୍ଟେଟ୍ ମ୍ୟାନେଜର ରହିଛନ୍ତି। ଏଇଟା ମୁଁ କୌଣସି କଣ୍ଟେକ୍ସଟ କରୁନି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ମୁଁ ଏଇଥିପାଇଁ କହୁଛି, ହ୍ୟାଲୋ?
ହଁ।
ଶୁଣିପାରୁଛନ୍ତି କି? ହ୍ୟାଲୋ?
ଶୁଣୁଛି ଆପଣଙ୍କ କଥା।
ଇଏ ହାଇକୋର୍ଟର ରାୟକୁ ଅପୋଜ କରିକି, ହଁ, ଗୋଟିଏ ଲାଇନ୍ କରୁଛି, ଇଏ ହାଇକୋର୍ଟର ରାୟକୁ ଅପୋଜ କରିକି ହୁଏତ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇପାରନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ପବ୍ଲିକ ଜନମତ ପ୍ରବଳ ହେବା ଦରକାର। ଓଡ଼ିଶା ସରକାର ହାଇକୋର୍ଟର ରାୟକୁ ମାନି ନିଅନ୍ତୁ। ଇଏ ଯେଉଁ ଅବୁଝା ହେଉଛି, ରେଜଲ୍ଟ ଖରାପ ହେଲେ ଟିଚରଙ୍କ ଦରମା କାଟିଦେବି,
ମୁଁ ପ୍ରଶାନ୍ତ ବାବୁ, ମତେ ଟିକେ ବୁଝିଲେ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ହାଇକୋର୍ଟର ରାୟକୁ ମାନିବା ଉଚିତ ନା ସୁପ୍ରିମକୋର୍ଟ ଯିବା ଉଚିତ? ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କିମ୍ବା ସରକାର ଭାବୁଛନ୍ତି କି ଯୋଉ ନିଷ୍ପତ୍ତି ନିଆଯାଇଥିଲା ତାହା ଠିକ ନିଷ୍ପତ୍ତି, ତେଣୁ କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବା ଦରକାର?
ନାଇଁ, ଦେଖନ୍ତୁ, ଆମର ଯଦି ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ definitely that is within the constitutional framework ଯେ ଆମର ଅପିଲ କରିବାର ଅଧିକାର ଅଛି ଏବଂ ହାୟର କୋର୍ଟକୁ ମୁଭ୍ କରିବାର ଅଧିକାର ଅଛି। ତ ମୁଁ
ପ୍ରଶାନ୍ତ ବାବୁ, ଆଉ ଗୋଟିଏ କଥା କୁହନ୍ତୁ ଯେ ସତରେ ଦିଲ୍ଲୀ ସରକାରକୁ ଫଲୋ କରିବା ଉଚିତ କି ବିଜୁ ଜନତା ଦଳ ସରକାର? ଶିକ୍ଷା ବ୍ୟବସ୍ଥା କଣ ହବା ଦରକାର, ସ୍କୁଲ କେମିତି ହବା ଦରକାର, ଶିକ୍ଷକ କେମିତି ରହିବା ଦରକାର, ଏହାର ମଡେଲ ହଉଛି ଦିଲ୍ଲୀ। ଏହାକୁ ଆପଣ ସ୍ୱୀକାର କରୁଛନ୍ତି କି? ଆମ ମନ୍ତ୍ରୀ ମଧ୍ୟ, ଓଡ଼ିଶା ମନ୍ତ୍ରୀ ମଧ୍ୟ ଯାଇ ବୁଲିକିରି ଆସିଥିଲେ ଦିଲ୍ଲୀରେ। ତ ଆମେ ଫଲୋ କରିବା ଉଚିତ ଓଡ଼ିଶା ହାଇକୋର୍ଟର କଥା ମାନି?
ନାଇଁ, ଦେଖନ୍ତୁ, ମୁଁ ସେଇ ପର୍ଟିକୁଲାର ପାରାଗ୍ରାଫ ଯୋଉଟା ରଙ୍ଗବାବୁ ଉଦାହରଣ ଦଉଛନ୍ତି, ମୁଁ ସେ ବିଷୟରେ ମୋର ପର୍ସନାଲ ଓପିନିଅନ ରଖିବାକୁ ଚାହୁଁନି, ଏଥିପାଇଁ ଯେ ଆଜିର ଡେଟରେ ଯାହା ମାନ୍ୟବର ହାଇକୋର୍ଟଙ୍କର ଜଜମେଣ୍ଟ ଆସିଛି, ତାହା binding on the government unless until government ଯଦି ଡିସାଇଡ କରେ ଯେ ହାୟର କୋର୍ଟରେ ଯାଇକି ଅପିଲ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଯାହା ଡିସିସନ ନିଆ ହେଇଥିଲା ଆଜିର ଡେଟ୍ରେ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରାଇଟ୍ ଟୁ ଏଜୁକେସନ ଆକ୍ଟ 2009 ଅନୁସାରେ, କାହିଁକିନା ଆମର ଯୋଉ 21A ଆର୍ଟିକଲକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଏନାବଲିଂ ଆକ୍ଟ କରାଯାଏ, ସେ ଯୋଉ 2009ର ଆକ୍ଟ ଅଛି, ସେଇ ଆକ୍ଟ ଅନୁସାରେ ଏଇ ଡିସିସନଟା ନିଆ ହେଇଥିଲା। ବର୍ତ୍ତମାନ ଯେହେତୁ ମାନ୍ୟବର ହାଇକୋର୍ଟ ଏଇ ଡିସିସନଟାକୁ ରଦ୍ଦ କରିଦେଇଛନ୍ତି, ତେଣୁ ଡେଫିନେଟଲି ଆଜିର ଡେଟ୍ରେ ଲିଗାଲ ଷ୍ଟାଟସ ହଉଛି ଯେ ଆମେ ହାଇକୋର୍ଟର ଜଜମେଣ୍ଟକୁ ମାନିବା, ଅନଲେସ୍ ଅନ୍ଟିଲ ଆମେ ଯଦି ଡିସାଇଡ କରୁଛନ୍ତି
ଦିଲ୍ଲୀକୁ ଆପଣ ତ ଜେଏନୟୁ ରେ ପାଠ ପଢୁଥିଲେ ପ୍ରଶାନ୍ତ ବାବୁ, ଆପଣ କହୁନାହାନ୍ତି ଦିଲ୍ଲୀ ଗୋଟେ ନୂଆ ଶିକ୍ଷା ବ୍ୟବସ୍ଥା ସତରେ ଆଣିଛି କି ଦିଲ୍ଲୀ ହଉଛି ଭାରତ ବର୍ଷ ପାଇଁ ଆଦର୍ଶ?
ନାଇଁ, ମୁଁ ବିଲିଭ କରୁନି। ଦେଖନ୍ତୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତ ଆଗରୁ ବି କହୁଥିଲେ ଯେ ସେ ସବୁ କରିଦେଇଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଛନ୍ତି। ଆଜି ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡି ପଡିଛି ଦିଲ୍ଲୀରେ କୋଭିଡ-19ର ସେକେଣ୍ଡ ୱେଭରେ। ତେଣୁ ଆମେ ଅନ୍ the ground କଣ ରେଜଲ୍ଟ ଦେଖୁଛନ୍ତି, ତା ଉପରେ ଆମେ ଫୋକସ କରିବା, ଅଦର ଦ୍ୟାନ୍ ଡାଟା ଓ ଷ୍ଟାଟିଷ୍ଟିକ୍ସ ସହିତ। ଆମେ ତ ଦିଲ୍ଲୀରେ ମୋହଲା କ୍ଲିନିକ ଦେଖିଥିଲେ। ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ମିସେସ୍ ନିଜେ କୋଭିଡ ଆଟାକ୍ ହେଲା ପରେ ପ୍ରାଇଭେଟ ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ମୋହଲା କ୍ଲିନିକରେ କାହିଁକି ହେଲେନି? ତେଣୁ ଦିଲ୍ଲୀର ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା, ସ୍କୁଲ କଥା କହୁଛନ୍ତି ରଙ୍ଗବାବୁ, ସିଏ ଡାଟା ଓ ଷ୍ଟାଟିଷ୍ଟିକ୍ସ ସହିତ ମୁଁ ଏକମତ ନୁହେଁ। ଆମେ ଅନ୍ the ground କଣ କ୍ୱାଲିଟି ଅଫ ଏଜୁକେସନ ଅଛି, ତାପରେ ଆମେ ଦେଖିବା। ତାପରେ ଗୋଟେ ଛୋଟିଆ ସହର ଦେଖନ୍ତୁ, ଦିଲ୍ଲୀ ଗୋଟେ ଛୋଟିଆ ସହର।
ଓକେ ରଙ୍ଗବାବୁ, ଲାଷ୍ଟ
ଦିଲ୍ଲୀର କେତେ ଦିଲ୍ଲୀର କେତେ ଏରିଆ ଏବଂ କେତେ ବଡ ରାଜ୍ୟ, ଓଡିଶାର କେତେ ଜିଓଗ୍ରାଫିକାଲ ସ୍ପେସ୍।
ଦିଲ୍ଲୀ ଛୋଟିଆ ସହର ନୁହଁ, 2 କୋଟି ଲୋକ।
ଆମେ କୋଉ ବିଷୟ ଆଲୋଚନା କରୁଛେ? ଆପଣ ମହଲା କ୍ଲିନିକରେ କ'ଣ ବେଡ୍ ପଡ଼ିକିରି କରୋନା ଇଏ ହବ, ଟ୍ରିଟମେଣ୍ଟ ହବ କି କଥା ଆପଣ କହୁଛନ୍ତି? ଆଜି ମହଲା କ୍ଲିନିକ ହେଇଛି ବୋଲି ନନ୍ କୋଭିଡ ପେସେଣ୍ଟଙ୍କ ଟ୍ରିଟମେଣ୍ଟ ହେଇଛି, ବାକି ସ୍ୱାସ୍ଥ୍ୟ ଅବସ୍ଥା ସବୁଆଡ଼େ ଖରାପ। ଦିଲ୍ଲୀରେ ଯେତେ ରୋଗୀ ଅଛନ୍ତି, 1/3 ବାହାର ଷ୍ଟେଟରୁ ଆସୁଛନ୍ତି। ମୁଁ ସେ କଥାକୁ ଭୁଲି ଯାଉଛି। ପ୍ରଶାନ୍ତ ବାବୁ, ମୋତେ ଟିକେ କହିବାକୁ ଦିଅନ୍ତୁ। ପ୍ରଶାନ୍ତ ବାବୁ, ମୋତେ ଟିକେ କହିବାକୁ ଦିଅନ୍ତୁ। ବର୍ତ୍ତମାନ ଆପଣ ଲିଗାଲ ସାଇଟ୍କୁ ଯାଆନ୍ତୁନି। ଲିଗାଲ ସାଇଟ୍ କଥା ହାଇକୋର୍ଟର ମାନ୍ୟବର କୋର୍ଟ କହିଦେଇଛନ୍ତି। ଆମେ କହୁଛୁ, ଦିଲ୍ଲୀ ସରକାର ଗତ ଇଲେକ୍ସନଟା ଲଢ଼ିଲେ କେବଳ ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ ଉପରେ। ଆପଣ ଲିଗାଲ ସାଇଟ୍କି ଯାଆନ୍ତୁନି। ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାରେଣ୍ଟସ୍ଙ୍କର ଆପଣ ଚାଉଳ ଦେଉଛନ୍ତି। ମନୋରଞ୍ଜନ ଆମକୁ ଗୋଟେ ହିସାବ ଦେଉଛି, 25 କିଲୋ ଚାଉଳ ଦେଉଛନ୍ତି ମାସକୁ, 825 ଟଙ୍କାରୁ 900 ଟଙ୍କା ଗୋଟେ ପରିବାର ପିଛା ଦେଉଛନ୍ତି। ଟଙ୍କାକରେ ଦେଉଛନ୍ତି, ବାକି ଷ୍ଟେଟ୍ରେ 3 ଟଙ୍କାରେ ଦେଉଛନ୍ତି। ଫରକ କ'ଣ? କିନ୍ତୁ ଆପଣଙ୍କର ପିଲା ଦୁଇଟା ଯଦି ଏମିତି ସ୍କୁଲରେ ପଢ଼ିବ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲର ସମକକ୍ଷ, ଯେଉଁଠିକିରି ଫିସ୍ 1500ରୁ 2000, କେତେ ସେଭ୍ ହେବ ଏବଂ ଗୋଟେ ପିଢ଼ି ବଞ୍ଚିଯିବ। ଏମାନେ ପିଢ଼ିକୁ ନଷ୍ଟ କରୁଛନ୍ତି। ଯାହା ଓଡ଼ିଶାର ବଜେଟ୍ ଭଲ ଅଛି କହୁଛନ୍ତି, at the cost of people at the cost of people.
ହାଇକୋର୍ଟ ଯାହା କହିଛନ୍ତି, ତାକୁ ହୁଏତ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ। କିନ୍ତୁ Rangababu, ମୁଁ ଏଇଠି କହିବା ପାଇଁ ଚାହିଁବି, ଯଦି ସେଇଭଳି କିଛି ଗୁଣାତ୍ମକ ପରିବର୍ତ୍ତନ ନ ଆସେ, କ୍ୱାଲିଟେଟିଭ ଚେଞ୍ଜ ନ ଆସେ, ଆଉ ସରକାର ଯଦି ସ୍କୁଲକୁ ନ ମିଶାନ୍ତି, 20ରୁ କମ ପିଲା ଥିବା ସ୍କୁଲ ଯଦି ରହେ, ତାହେଲେ ଏ ନିଷ୍ପତ୍ତିଟି ନିଶ୍ଚିତ ଭାବରେ କୌଣସି ଗୁଣରେ ଲାଭ ଦବନି ଓଡ଼ିଶା ସରକାରଙ୍କୁ। କେବଳ ସରକାର ଅର୍ଥ ଖର୍ଚ୍ଚ କରି ଚାଲିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବ୍ୟବସ୍ଥା ଯୋଉଠି ଥିଲା ସେଇଠି ରହିବ।
କିଛି ଲାଭ ଦବନି। ଯଦି ୟାଙ୍କର
ଯଦି କିଛି ବ୍ୟାପକ ପରିବର୍ତ୍ତନ ନ ଆସୁଛି, ହାଇକୋର୍ଟ ଯଦି ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ନ ଦଉଛନ୍ତି, ଖାଲି ଏ ନିଷ୍ପତ୍ତିକୁ ଯଦି ଅଟକେଇ ଦିଆଯାଏ, ଏହା ଦ୍ୱାରା ଓଡ଼ିଶା ସରକାର କେବଳ ଖର୍ଚ୍ଚାନ୍ତ ହେବେ, ବାସ୍ତବିକ ଭାବରେ ଏହାର କିଛି ଲାଭ ମିଳିବ ନାହିଁ।
ସେଇଠି ରହିବ। ହାଇକୋର୍ଟ ମନୋରଞ୍ଜନ ବାବୁ ସବୁ କଥା ଲେଖିଦେଇଛନ୍ତି। ହାଇକୋର୍ଟ, ମନୋରଞ୍ଜନ ବାବୁ, ହାଇକୋର୍ଟ ସବୁ କଥା ଲେଖିଦେଇଛନ୍ତି ଜଜମେଣ୍ଟରେ। ଆପଣମାନେ ଏଇଆ ଏଇଆ କରନ୍ତୁ, ପିଲା ଆପଣଙ୍କର ହେବେ, ସବୁ କଥା ଲେଖିଦେଇଛନ୍ତି। ସରକାର ଶୁଣିବାକୁ ପ୍ରସ୍ତୁତ ନୁହେଁ। ସରକାର ଶୁଣିବାକୁ ପ୍ରସ୍ତୁତ ନୁହେଁ ବିଲକୁଲ।
କେମିତି ଆପଣ ଜାଣିଲେ ସରକାର ପ୍ରସ୍ତୁତ ନୁହନ୍ତି ବୋଲି? କାଲି
ପିଢ଼ି ନଷ୍ଟ ହେଇଯାଉଛି ଆଜ୍ଞା।
ହଁ, ତ ଆମେ ଆଶା କରିବା ସରକାର ହାଇକୋର୍ଟ ଜଜମେଣ୍ଟ ପଢିବେ।
ଆପଣ କେତେ ଖର୍ଚ୍ଚ କରୁଛନ୍ତି ବଜେଟର? 14%, 13% ଖର୍ଚ୍ଚ କରୁଛନ୍ତି।
ପ୍ରାଇଭେଟ ସ୍କୁଲର କ୍ୱାଲିଟି ଗଭର୍ଣ୍ଣମେଣ୍ଟକୁ ନେଇକି ତାର କ୍ୱାଲିଟି ବଢେଇ ଦିଅନ୍ତୁ।
ଆପଣ କେତେ ଖର୍ଚ୍ଚ କଥା କହିଲେ ଆପଣ ମହଲା କ୍ଲିନିକ ଆଡ଼ିକି ନେଉଛନ୍ତି।
ଯଦି ଦିଲ୍ଲୀ ତାହେଲେ ପ୍ରାଇଭେଟ ସ୍କୁଲ କାହିଁକି ଆଲାଉ କରାହଉଛି ଦିଲ୍ଲୀରେ? ଦିଲ୍ଲୀରେ ପ୍ରାଇଭେଟ ସ୍କୁଲ ସବୁ ବନ୍ଦ ହେବା ଉଚିତ ଏବଂ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ ଟେକ୍ ଓଭର କରିନେବା ଉଚିତ ଦିଲ୍ଲୀର।
ଆମେ ଭଲ କଥା ପଚାରିଲେ।
ପଢେଇବା ଉଚିତ।
ଆମେ ପ୍ରାଇଭେଟ ସ୍କୁଲର ବିରୋଧୀ ନୁହେଁ।
ଯଦି ଆପଣ ଏକଥା କହୁଛନ୍ତି, ଆପଣ ତ 7 ବର୍ଷ ଆପଣ ତ 7 ବର୍ଷ ହେଲା ସରକାର ରହିଲେଣି।
ମନୋରଞ୍ଜନ ବାବୁ, ଆମେ ପ୍ରାଇଭେଟ ସ୍କୁଲର ବିରୋଧୀ ନୁହେଁ। ଆମେ ପ୍ରାଇଭେଟ ସ୍କୁଲ ସାଙ୍ଗରେ କଣ୍ଟେଷ୍ଟ କରୁଛୁ, କମ୍ପିଟ୍ କରୁଛୁ।
ଆଉ ତାହେଲେ ବିରୋଧୀ ନୁହେଁ ଆଉ କଣ? ଆପଣ ତ ସେଇଆ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର
ପ୍ରାଇଭେଟ ସ୍କୁଲ ଭଲ ଶିକ୍ଷା ଦବ ନା ଗଭର୍ଣ୍ଣମେଣ୍ଟ ଭଲ ଶିକ୍ଷା ଦବ? ଆମେ ପ୍ରାଇଭେଟ ସ୍କୁଲର ବିରୋଧୀ ନୁହେଁ।
ହଁ, ଆପଣ କହୁଛନ୍ତି ସରକାରୀ ସ୍କୁଲ ମଧ୍ୟ ପ୍ରାଇଭେଟ ସ୍କୁଲ ଭଳି ଅଧିକ ଗୁଣାତ୍ମକ ହେଇପାରିବ।
ଯେମିତି ପ୍ରାଇଭେଟ ସ୍କୁଲରେ ପାଠ ପଢା ଯାଉଛି ପଇସା ନିଆଯାଇ, ସେମିତି ମାଗଣାରେ ସରକାରୀ ସ୍କୁଲରେ ପାଠ ପଢା ଯାଇ ପାରିବ, କ୍ୱାଲିଟି ସେମ୍ ରହିବ, ପିଲାମାନେ ଭିତରେ ଚଏସ୍ ରହିବ, ମୁଁ ସରକାରୀ ସ୍କୁଲକୁ ଯିବି କି ପ୍ରାଇଭେଟ ସ୍କୁଲକୁ ଯିବି।
Competition କରୁ ନା। Competition କରୁ।
ପ୍ରାଇଭେଟ ସ୍କୁଲ ଠାରୁ ଅଧିକ ଗୁଣାତ୍ମକ ଶିକ୍ଷା ସରକାରୀ ସ୍କୁଲରେ ମିଳିବ। ଏ ଦିନକୁ ଆମେ ମଧ୍ୟ ଓଡ଼ିଶାରେ ଅପେକ୍ଷା କରୁଛୁ ଯେତେବେଳେ ପିଲା
ଆଜ୍ଞା, ସେଠି ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟେ କଥା କହିଦଉଛି।
ନାହିଁ।
ସେଠି ମ୍ୟାନେଜମେଣ୍ଟ କମିଟି, ଗୋଟେ ସ୍କୁଲର ମ୍ୟାନେଜମେଣ୍ଟ କମିଟି ସେ ଡିସିସନ ନେଇପାରୁଛି, ମୋ ସ୍କୁଲ ପାଇଁ ମୁଁ ଗୋଟେ ଗିଟାର ଶିକ୍ଷକ ରଖିବି, ଗୋଟେ ମ୍ୟୁଜିକ୍ ଟିଚର ରଖିବି, ସରକାରଙ୍କର ଅନୁମତି ଦରକାର ନାହିଁ। ସେତିକି କ୍ଷମତା ବିଜୁ ଏ ନବୀନ ପଟ୍ଟନାୟକ ସରକାର ଛାଡ଼ିବେ? ଏ ଯାହା ହେଉଛି, ବଜେଟଟା ଭଲ ହେଉଛି, ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ୟାକୁ ଖରାପ କରିକି ସରକାରଙ୍କ ନିଜ ବଜେଟ ଚମକୁଛି।
ବହୁତ ଧନ୍ୟବାଦ ରଙ୍ଗବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
କିନ୍ତୁ ଲୋକଙ୍କର ପିଢ଼ି ନଷ୍ଟ ହେଉଛି।
ଆଶା କରିବା ଏ ଦିଗରେ ଓଡ଼ିଶା ସରକାର ଗୁରୁତ୍ୱର ସହିତ ଚିନ୍ତା କରିବେ।